ହ୍ୟାଲୋ, ହାଏ, ବାଏ। ଆପଣମାନେ ନମସ୍ତେ, ଭଲରେ ଥିବେ ସମସ୍ତେ। ଆସନ୍ତୁ, ମୁଁ କୁନି ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ ଆଜି ଦେଖିବା ଆମର ଏକ ନୂଆ ଭିଡ଼ିଓ। କ'ଣ ଆମ ଘରରେ ଆଜି ହେଉଛି ମୁଁ ଦେଖାଉଛି। ବୋଉ, କ'ଣ କରୁଛୁ? ମୋ ବୋଉକୁ ଜ୍ୱର ପ୍ରବଳ। ସିଏ ଏଇ ସବୁ ପରିବା କାଟିଲା। ଆଜି ପୋଇ କାଟିବ ବୋଲି, ପରିବା କାଟିବ ବୋଲି ସେ ବସିଛି। ପୋଇ, ଆଳୁ, ବାଇଗଣ ଆମର ଭଜା ହେବ। ଆଉ ମୁଁ ସେଠି ଡାଲି ଭାତ ପ୍ରସ୍ତୁତ କରିଦେଇଛି, ବସେଇ ଦେଇଛି। ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଯେଉଁ ମୁଗ ଡାଲି ଭଜା ହେଇଥିଲା, ଭାଜିକି ଦେଶୀ ମୁଗ ଡାଲି ଇଏ କରିଛି। ଏ ପାଖରେ ମୁଁ ଭାତ ବସେଇ ଦେଇଛି। ମୋ ବହୁତ ଦେହ ଯେହେତୁ ଭଲ ନାହିଁ ବୋଲି ମୁଁ ଆଜି ରୋଷେଇ କରୁଛି, ନହେଲେ ମୁଁ କରେନି କେବେ। ମୋ ବୋଉର ଯେବେ ଦେହ ଖରାପ ଥିବ ମୁଁ କରିବି, ନହେଲେ ନାହିଁ। ଭାତ ବର୍ତ୍ତମାନ ହେଇଗଲାଣି, ଡାଲି ବସେଇଛି। ମୋ ବୋଉ ସେ ପାଖରେ ପରିବା କାଟି ଦେଉଛି, ମୋତେ ଟିକେ ସାହାଯ୍ୟ କରୁଛି। ଆଉ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ। ଆଜି ଆମର କ'ଣ ହେବ? ଆପଣମାନଙ୍କୁ ଦେଖେଇଥିଲି ଡାଲି କେମିତି ହୁଏ। ଏବେ ମୁଁ ଡାଲି ସବୁ ପକେଇ ଛୁଙ୍କ କରିଦେଲି। ଏବେ ଡାଲି ବି ମୁଁ ମୁଗ ଡାଲି ପକେଇଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ବି ଭଜା ପକେଇଦେଲି। ଏବେ ଚଲେଇ ଦେଉଛି ଆଉ ଘୋଡ଼େଇ ଦେଖିବା ଅଙ୍ଗନବାଡ଼ିରେ କ'ଣ ହେଉଛି।
କି ସ୍ୱାଦିଷ୍ଟ! ପେଟ ଜୁଡ଼ିଗଲା।
ଛୁଆ ସବୁ ବସିଛନ୍ତି।
ଜୀବନରେ ଏତେ ସ୍ୱାଦିଷ୍ଟ ଖାଦ୍ୟ କେବେ ମୁଁ ଖାଇନଥିଲି।
ଅଙ୍ଗନବାଡ଼ି ଦେଖନ୍ତୁ
ଆଉ ଯାହା ରହିଗଲା ତା ହେଲେ ମା ମିଶିକି ଖାଇଦେବା।
ସଜା ହେଇଛି। କରେଣ୍ଟ ନାହିଁ, ଟିକେ ଅନ୍ଧାରିଆ ଦେଖାଯାଉଛି।
ଏବେ ଯାଉଛି ଶୋଇଯିବା।
ମା ପୁଅ ଦୁଇ ଜଣ ପେଟ ପୁରି ପରେ ଆରାମରେ ଶୋଇଗଲେ।
ମୋ ଧନ ଏଠି ଆସି ବସିଛି।
ଆଉ ସନ୍ଧ୍ୟା ହେବା ପରେ ମା ପୁଅ ଉଠି କଥା ହେବାକୁ ଲାଗିଲେ।
ଆରେ ପୁଅ, ଏ ହାଣ୍ଡି ଆମ ଘର ଭିତରକୁ କୁଆଡୁ ଆସିଲା?
ବୁଝିଲୁ ମା, ଆଜି ପାଖ ଗାଁରେ କେହି ଭିକ ଦେଲେନି। ସେତେବେଳକୁ ଭୋକରେ ପେଟ ଜଳି କଣ କରିବି କଣ କରିବି ଭାବୁ ଭାବୁ କିଛି ବୁଦ୍ଧି ବାଟ ଦିଶିଲାନି।
ଅଙ୍ଗନବାଡ଼ିରେ ଛୁଆଙ୍କୁ ସବୁ ଶିଖାଯାଉଛି।
ତାପରେ ଭାବିଲି, ନା, ଆଉ ଡେରି ନ କରି ଆଉ ଗୋଟେ ଗାଁକୁ ଯାଇ ଭିକ ମାଗିବି। ସେଇ ବାଟରେ ଯାଉ ଯାଉ ଗୋଟିଏ
ହେଇ, ଦିଦି କ'ଣ ଖାଇଲାଣି ଦେଖ। କ'ଣ ଖାଉଛୁ? ଚୁଡ଼ା ଭଜା ଦିଦି ଖାଇଲାଣି। ଅଙ୍ଗନବାଡ଼ି ଛୁଆମାନେ ସବୁ ନାଚ ଶିଖୁଛନ୍ତି ଆଉ ଏଠି ବସିଛନ୍ତି। ଆମ ଘର ପାଖରେ ଅଙ୍ଗନବାଡ଼ି ତ, ମୁଁ ସେଥିପାଇଁ ଆଣିକି ଆପଣମାନଙ୍କୁ ଟିକେ ସାଙ୍ଗ କଲି, ଆପଣମାନଙ୍କୁ ଦେଖେଇଲି। ଏବେ ମୋ ଝିଅ, ମୋ ବୋଉ ଖାଉଛନ୍ତି। କ'ଣ କ'ଣ ଝିଅ ଖାଉଛ?
ଭାତ, ଡାଲି, ଭାତ, ଡାଲି, ବଡ଼ି ଚୁରା ଆଉ ପୋଇ ଭଜା।
ପୋଇ, କୁନ୍ଦୁରି, ବାଇଗଣ, ଆଳୁ ଭଜା, ଡାଲି ଆଉ ଗୋଟା ବଢ଼ି।
ଗୋଟା ବଡ଼ି।
ଭଜା ହେଇଛି। ଆପଣମାନଙ୍କୁ ତ ରୋଷେଇ କଲି, ଦେଖେଇଲି। ଯାହା ଯାହା ଆଇଟମ୍ କରୁଛି ଆପଣମାନଙ୍କୁ ଦେଖାଉଛି।
ମୁଁ ଖାଉଛି, ଆସ ଆପଣମାନେ ଖାଇବ।
ମୋ ଝିଅ ଡାକୁଛି, ଆସ ଆପଣମାନେ ଖାଇବ। ଯଦି ଭଲ ହେଇଥାଏ କମେଣ୍ଟ ମାଧ୍ୟମରେ ତାକୁ କହିବ। ମୁଁ ସୁନା।
ମୁଁ ସୁନା।
ବାଏ ବାଏ କରିଦେ ଟିକେ।
Bye bye.
ମୁଁ ତ ଆପଣମାନଙ୍କୁ ସବୁକିଛି ଦେଖେଇଲି ଆମ ଘରେ ଆଜି କ'ଣ ସବୁ ହେଉଥିଲା ଆପଣମାନଙ୍କୁ। ମୁଁ ତ ଆପଣମାନଙ୍କୁ ସବୁକିଛି ଦେଖେଇଲି ଆମ ଘରେ ଆଜି କ'ଣ ସବୁ ହେଉଥିଲା ଆପଣମାନଙ୍କୁ ମୁଁ ଦେଖେଇଲି, ସେୟାର କଲି। ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ରହୁଛି। ଜୟ ଜଗନ୍ନାଥ, love you all, bye bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।